ଲୋଅର ପିଏମ୍ଜିରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସର ପୂର୍ବ ଯୋଜନା ମୁତାବକ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରି ଏବେ ଜଣଙ୍କ ପରେ ଜଣେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯୁବମୋର୍ଚ୍ଚା ପକ୍ଷରୁ ନିଶ୍ଚିନ୍ତକୋଇଲି ମାହାଙ୍ଗା ଭଦ୍ରେଶ୍ୱର ଥାନାରେ ଏହାର ନିରପେକ୍ଷ ତଦନ୍ତ ଦାବି କରି ଏତଲା ଦିଆଯାଇଛି। Bureau report, Swastik reporter.
Naveen Patnaik down down.
Down, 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 down.
Naveen Patnaik down down.
Down, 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 down. Odisha police ହାୟ ହାୟ। ହାୟ ହାୟ। ଓଡ଼ିଶା ପୋଲିସ ହାୟ ହାୟ। ହାୟ ହାୟ। ଓଡ଼ିଶା ପୋଲିସ ହାୟ ହାୟ।
Naveen down down down. Odisha police down down.
Down, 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 down.
Odisha police ହାୟ ହାୟ।
ହାୟ ହାୟ ହାୟ।
ଓଡ଼ିଶା ପୋଲିସ ହାୟ ହାୟ।
ହାୟ ହାୟ।
ଓଡ଼ିଶା ପୋଲିସ ଛି ଛି। ଓଡ଼ିଶା ପୋଲିସ ଥୁ ଥୁ। ଥୁ ଥୁ ଥୁ। ନବୀନ ପଟ୍ଟନାୟକ ହାୟ ହାୟ। ଓଡ଼ିଶା ପୋଲିସ ହାୟ ହାୟ। Odisha police down down. Odisha police ଥୁ ଥୁ। ଓଡ଼ିଶା ପୋଲିସ ହାୟ ହାୟ। ଓଡ଼ିଶା ପୋଲିସ ହାୟ ହାୟ। ଓଡ଼ିଶା ପୋଲିସ ହାୟ ହାୟ। ନବୀନ ପଟ୍ଟନାୟକ ହାୟ ହାୟ। ନବୀନ ପଟ୍ଟନାୟକ ହାୟ ହାୟ। ଓଡ଼ିଶା ପୋଲିସ ହାୟ ହାୟ। ଓଡ଼ିଶା ପୋଲିସ ହାୟ ହାୟ। Odisha police down down. Odisha police down down.
ମୋ ନାଁ କୁମାର ସାହୁ। ଆଜ୍ଞା, ଏ ଯେଉଁ ବିଜୁ ଜନତା ଦଳର ଯେଉଁ ଆକ୍ରୋଶମୂଳକ ଭାବେ ଭାରତୀୟ ଜନତା ପାର୍ଟିଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଭାବେ ପୋଲିସ ଗୁଣ୍ଡା ବାହିନୀକି ଲଗେଇ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଅତର୍କିତ ଆକ୍ରମଣ କରି ଏବଂ ଓଲଟି ସେମାନଙ୍କ ନାଁରେ ଏଫଆଇଆର୍ ଦର୍ଜ କରି ସେମାନଙ୍କୁ ଜେଲକୁ ପଠାଇବା ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ସମସ୍ତ ଥାନାରେ ଯେ ପୋଲିସ ଡିସିପି ଭୁବନେଶ୍ୱର ଏବଂ ଡିଜି ପୋଲିସ ଓଡ଼ିଶା ଏବଂ କଟକ ଭୁବନେଶ୍ୱର କମିଶନରଙ୍କ ନାମରେ ଏକ ମାମଲା ରୁଜୁ ପାଇଁ ଏକ ଏଫଆଇଆର୍ ଆମେ ଆଣିକିରି ଦେଲୁ ଏବଂ ଆଇଆଇସି ମହୋଦୟ ଯେହେତୁ ଏଠି ଅନୁପସ୍ଥିତ ଅଛନ୍ତି, ତାଙ୍କର ସବ୍ ଇନ୍ସପେକ୍ଟରଙ୍କୁ ଦେଲୁ। ସେ ମଧ୍ୟ କହିଲେ ଯେ ଆଇଆଇସିଙ୍କ ସହିତ କଥା ହେଲା ପରେ ଏଫଆଇଆର୍ ରେଜିଷ୍ଟ୍ରି କରିବେ କି ନ କରିବେ କଥା ହେଇକିରି ଯେ ଆମର ପ୍ରତିନିଧି ଅଛନ୍ତି ତାଙ୍କୁ କହିବେ। ଆଉ ଏଠି ଗୋଟେ କଥା କହିବା କଥା ଯେ କି ଏ ଯେଉଁ ପୋଲିସ ବାହିନୀ ଅଛନ୍ତି, ଏଇଟା ଓଡ଼ିଶା ରାଜ୍ୟରେ ଯେଉଁ ପୋଲିସ ବାହିନୀ ଅଛନ୍ତି, ଇଏ ସାଧାରଣ ଲୋକଙ୍କ ପାଇଁ ପୋଲିସ ବାହିନୀ ନୁହଁ, ଇଏ ହେଉଛନ୍ତି ବିଜୁ ଜନତା ଦଳର ଗୁଣ୍ଡା ବାହିନୀ ଆଉ ବିଜୁ ଜନତା ଦଳର ଚାଟୁକାର ଏବଂ ବିଜୁ ଜନତା ଦଳର ସୁରକ୍ଷା ବାହିନୀ। ଏଠି ନବୀନ ବାବୁ ଏବଂ ଯିଏ ଡିଜି ମହୋଦୟ ଅଛନ୍ତି, ସିଏ ଗୋଟେ ଡିକ୍ଲେୟାର କରିଦେବା କଥା କି ଏଇଟା ଓଡ଼ିଶା ପୋଲିସ ନ ହୋଇ ଏଇଟା ବିଜୁ ପୋଲିସ ନାମରେ ନାମିତ କରିଦେବା କଥା। କାରଣ ଆପଣମାନେ ଜାଣିଛନ୍ତି, ଯେଉଁଠି ସାଧାରଣ ଲୋକଙ୍କର ପାଇଁ ଏମାନେ ଦରମା ନେଉଛନ୍ତି ସାଧାରଣ ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ଏମାନେ ଏଠି ଯେଉଁଭଳି ଭାବରେ ବିଜୁ ଜନତା ଦଳର ଚାଟୁକାର ସାଜି ଏବଂ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରୁଛନ୍ତି, ତାହା ନ କହିବା ଭଲ। ଏବଂ ଯେହେତୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ଗତ 28 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକ୍ରମ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବିଧାନସଭା ଅଭିମୁଖେ ଯାତ୍ରା କରିଥିଲା, କିନ୍ତୁ ବିଜୁ ଜନତା ଦଳ ପ୍ରାୟୋଜିତ କରି ନିଜ ଦଳର କର୍ମୀମାନଙ୍କୁ ପଠାଇ ଟେକା ପଥର ପାଣି ମାଡ଼ କରି ବିଜେପି କାର୍ଯ୍ୟକର୍ତ୍ତାଙ୍କ ନାଁରେ ମିଥ୍ୟା ମକଦ୍ଦମା ରୁଜୁ କରି ତାଙ୍କୁ ଜେଲ୍ ପଠାଇଲା। ସେଥିପାଇଁ ଆଜି ମାହାଙ୍ଗା ବିଜେପି ତରଫରୁ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ ଦିଆଗଲା। ଯଦି ଏ ଏଫଆଇଆର୍କୁ ଭିତ୍ତି କରି ଆଇଆଇସି ମହୋଦୟ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ଟିକେ ଟିକେ।
ଦେବଦତ୍ତ କର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଆଜି ଆମର ସେ ଗତ 28 ତାରିଖରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଥିଲା ଏବଂ ବିଧାନସଭା ଘେରାଉ ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଶାନ୍ତି ଶୃଙ୍ଖଳାର ସହିତ କରାଯାଇଥିଲା। କିନ୍ତୁ ପୋଲିସର ଅମାନୁଷିକ ଭାବେ ଲାଠିଚାଳନା ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚାଙ୍କ କାର୍ଯ୍ୟକର୍ତ୍ତା ଉପରେ ଏବଂ କିଛି ବିଜେଡ଼ିର ଗୁଣ୍ଡା ଶ୍ରେଣୀର ଲୋକମାନେ ସେଠି ବିଶୃଙ୍ଖଳା ସୃଷ୍ଟି କଲେ, ଯାହାଫଳରେ କି ପୋଲିସ ଆକ୍ରୋଶମୂଳକ ମନୋଭାବ ରଖି ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତିଙ୍କ ସମେତ 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରି ଆଜି ଗତକାଲି କୋର୍ଟ ଚାଲାଣ କରିଛନ୍ତି, ଯାହାକି ତାଙ୍କର ଏକ ଦଳ ପ୍ରତି ଯେଉଁ ଇଚ୍ଛାଶକ୍ତି ବା ଯେଉଁ ଚାଟୁକାରିତା ରହୁଛି ତା'ର ପରିଚୟ ପ୍ରଦାନ କରୁଛି। ସେମାନେ ଏଠି ଆକ୍ରୋଶମୂଳକ ଭାବେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଭାଇ ଇରାଶିଷ ଆଚାର୍ଯ୍ୟ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫ କରିଛନ୍ତି। ତା'ର ପ୍ରତିବାଦରେ ଆମର ଆଜି ଭୁବନେଶ୍ୱର ଡିସିପି, ଭୁବନେଶ୍ୱର, କଟକ ଏବଂ ପୋଲିସ ଡିଜିଙ୍କ ବିରୁଦ୍ଧରେ ଆମେ ଆଜି ଏଫଆଇଆର୍ ଦେଲୁ ଏଠି। ଏବଂ ଆମର ଦାବି ରହୁଛି ଯେ ଯଥାଶୀଘ୍ର ଏହାର ତଦନ୍ତ କରନ୍ତୁ ଏବଂ ପୋଲିସ ଡିଜିଙ୍କୁ ଯଥାଶୀଘ୍ର କାର୍ଯ୍ୟରୁ ବିରତ ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଯଥାଶୀଘ୍ର ଥାନାରୁ ବାହାର କରନ୍ତୁ।